ତେବେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ହିରୋଇନ ମାନେ ରହିଛନ୍ତି, ତେବେ ଯେଉଁମାନେ ବୁଢ଼ୀ ହୋଇଗଲେଣି ଏବଂ ଆଜି ପର୍ଯ୍ୟନ୍ତ ସେ ବିବାହ ବନ୍ଧନରେ ବାନ୍ଧି ହୋଇନାହାନ୍ତି। ତେବେ ଏଇଭଳି ହିରୋଇନ ମାନଙ୍କ ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଦେବଯାନୀ ଦେଉରିଆ। ତେବେ ବର୍ତ୍ତମାନ ସମୟରେ ଦେବଯାନୀକୁ ପାଖାପାଖି 39 ବର୍ଷର ବୟସ ହୋଇଗଲାଣି। ହେଲେ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ସେ ପ୍ରଥମେ ଓଡ଼ିଆ ସିରିଏଲ ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ତେବେ ଏହାପରେ ସେ କିଛି ସିନେମା ଏବଂ ସିରିଏଲରେ ମଧ୍ୟ ଅଭିନୟ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ସେ ମଡେଲିଂ କରୁଥିବାର ନଜର ଆସିଛନ୍ତି। ଏହାପରେ ଫ୍ରେଣ୍ଡସ୍, ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ଲିପିଙ୍କୁ ବି ବର୍ତ୍ତମାନ ସମୟରେ 42 ବର୍ଷର ବୟସ ହୋଇଗଲାଣି। ହେଲେ ଫ୍ରେଣ୍ଡସ୍, ଲିପି ଏପର୍ଯ୍ୟନ୍ତ ବି ମୋଟେ ବିବାହ କରିନାହାନ୍ତି। ତେବେ 90 ଦଶକରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ ସେ ଆଲବମ ଜଗତ ଜରିଆରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ତେବେ ଏହାପରେ ସେ ସିନେମା ଏବଂ ସିରିଏଲରେ ଅଭିନୟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ଜଣେ ଅଭିନେତ୍ରୀ ଥିଲେ। ଏହାପରେ ଫ୍ରେଣ୍ଡସ୍, ତୃତୀୟ ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ଦେବିକା। ତେବେ ଦେବିକାଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲ ଏବଂ ସିନେମାରେ ଅଭିନୟ କରିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। 2005 ମସିହାରୁ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ତେବେ ଦେବିକାଙ୍କୁ ବର୍ତ୍ତମାନ ପ୍ରାୟ 37 ବର୍ଷର ବୟସ ହୋଇଗଲାଣି। ହେଲେ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ଏହାପରେ ଫ୍ରେଣ୍ଡସ୍, ଚତୁର୍ଥ ନମ୍ବରରେ ଆସୁଛନ୍ତି ଜେସି ସାମଲ। ଜେସି ସାମଲକୁ ବର୍ତ୍ତମାନ ସମୟରେ ପ୍ରାୟ 38 ବର୍ଷର ବୟସ ହୋଇଗଲାଣି। ହେଲେ ଫ୍ରେଣ୍ଡସ୍, ସେ ଏପର୍ଯ୍ୟନ୍ତ ମୋଟେ ବିବାହ କରିନାହାନ୍ତି। ଗତ ଦିନମାନଙ୍କରେ ସେ ରାଜା ନାମକ ବ୍ୟକ୍ତିଙ୍କୁ ଭଲ ପାଉଥିଲେ। ସେ ଆତ୍ମହତ୍ୟା କଲା ପରେ ସେ ବର୍ତ୍ତମାନ ପୁରା ଏକୁଟିଆ ହୋଇଯାଇଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ହିରୋଇନ ମାନଙ୍କ ମଧ୍ୟରୁ କିଏ ପସନ୍ଦ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇ ଦିଅନ୍ତୁ।